ତ ରାଇ କରିବାକୁ ଆଲୋ ରାଇ ରାଇ ତ ଭଇଁସି କରିବାକୁ।
ଦେଖ, ଟିକେ ଫୋନ କର।
ରାଇ ରାଇ
ରିୟା, ଏଠି କ'ଣ କରୁଛୁ?
ଆମ ମାକୁ କାଢିବ।
Oh my God.
ଆରେ ବୋକା, ତାକୁ ସେମିତି କାଢ଼େ, ଏମିତି ବୁଲେଇକି। ହଁ, ତାକୁ ଏମିତି ଟାଣିକି କାଢ଼େ। ନାଇଁ, ମାମୁଁ ପରା ପରିବା ଆଣିଥିଲେ। ତମେ ପରିବା ସଜାଡ଼ୁଛ? ଏତେ ଗୁଡ଼ା ପରିବା ଆଣିଛନ୍ତି, ବହୁତ ରେଟ୍ ପଡ଼ିଥିବ ତ?
ନା, ରେଟ୍ ବେଶୀ ନାହିଁ।
ଆଉ ସବୁ ରେଟ୍ ଟିକେ କହିଦେଲ, କ'ଣ କ'ଣ?
ଟମାଟର ମାମୁଁ ଦେଖ, ଏତେ ମୁଁ ଏତେ ବଡ଼ ରଖିଛି। ତାପରେ ଏତିକ ସବୁତିକ ଟମାଟର କିଲେ ପାଖାପାଖି ମାମୁଁ ଆଣିଛନ୍ତି ଟମାଟର 20 ଟଙ୍କାରେ। ଭେଣ୍ଡି ଆଣିଛନ୍ତି 10 ଟଙ୍କା।
ଆଉ
ଇଏ ଭେଣ୍ଡି ଅଧା କିଲୋ ପରେ 700 ଖଣ୍ଡ ହବ। ତାପରେ ପିଆଜ କିଲୋ 20 ଟଙ୍କା, ଛୋଟ ଏତିକି ସାଇଜ୍ ପିଆଜ। ମୋତେ ବେଶୀ ବଡ଼ ବଡ଼ ପିଆଜ ଭଲ ଲାଗେନି କାଟିବା ପାଇଁ, ମାନେ ଇଏ ହୁଏ ବୋଲି। ଆଉ କଖାରୁ ଆଣିଛନ୍ତି 10 ଟଙ୍କା। ଆଉ ଏଇ ପୋଇଟା ବି 10 ଟଙ୍କା। ଆଉ ଭଣ୍ଡା ଅଧା କିଲୋ ଆଣିଛନ୍ତି 10 ଟଙ୍କା। ଗାଜର ଏମିତି ଟିକେ ଫାଟି ଯାଇଛି ଆମର, କୁନୁ ଖାଇବେ ଛୋଟ, ତାଙ୍କ ପାଇଁ ତ ଇଏ 10 ଟଙ୍କା। ତାପରେ ଆଉ ଏଇ ସବୁ ତିକ କଲରା ହେଲା 20 ଟଙ୍କା।
ଏତେ ସାରା କଲରା ମାତ୍ର 20 ଟଙ୍କା।
20 ଟଙ୍କା। ଭଣ୍ଡା ବି ଆଣିଛନ୍ତି ମାମୁଁ ଏଇ 10 ଟଙ୍କା। ଆଉ ସବୁଠୁ ଅଧିକା ରେଟ୍ ହେଲା ଆଳୁ ସାଙ୍ଗମାନେ।
ଏବେ ତ ଆଳୁ ରେଟ୍ ବଢ଼ିଯାଇଛି।
30 ଟଙ୍କା। ଆଉ ହାଟରୁ ଅଣା ହେଇଛି ବୋଲି କେତେ ଶସ୍ତାରେ ପରିବା ସବୁ ମିଳୁଛି।
କଦଳୀ ଆଉ ଆମ୍ବ ରେଟ୍?
ଏଇଟା ନାଇଁ, ଏଇଟା ଦେଇଛନ୍ତି ବଡ଼ ମାଇଁଙ୍କର କଦଳୀ ଆଉ ଆମ୍ବ। କଦଳୀ ଦେଇଥିଲେ ଚାରିଟା, ମୁଁ ଦୁଇଟା କଦଳୀ ଦୁଇଟା ଥୁଆ ହେଇଛି। ଆମ୍ବ ଦେଇଥିଲେ ମାମୁଁ ଘର ଦେଇଛନ୍ତି। ଆଉ ସାଙ୍ଗମାନେ, ଯେଉଁ ରେଟ୍ ପରିବା ଯେଉଁ ରେଟ୍ ଅଛି ପୁରା ଆକାଶ ଛୁଆଁ, କିନ୍ତୁ ହାଟରୁ ଆଣିଛି ବୋଲି କେତେ ଶସ୍ତାରେ ମିଳୁଛି। ଆଉ ଟମାଟୋ ଛୋଟ ସାଇଜ୍ ଆଣିଛି ମାମୁଁ। କ'ଣ କରିବା, ଆମର ପଇସା କମ୍ ଯେହେତୁ ଆମେ ବଜେଟ୍ ହିସାବରେ ଆଣିବା, ସେଥିପାଇଁ ଛୋଟ ଛୋଟ ସାଇଜ୍ ମୋତେ ଭଲ ଲାଗେ। ମୁଁ ସେଇଥିପାଇଁ ତାଙ୍କୁ ଯେଉଁ ହିସାବରେ କୁହେ, ସେ ସେଇ ହିସାବରେ ନେଇକି ଆସନ୍ତି। ଆଉ ଗାଜର ବି ଖରାପ ନୁହଁ, କିନ୍ତୁ ଭାଙ୍ଗି ଯାଇଛି। ମୁନ ମୁନ ଖାଇବେ। ପ୍ଲସ୍ ମୁଁ ପକାଏ ଡାଲମା କି ସନ୍ତୁଳା ଫନ୍ତୁଳା କଲେ ମୋ ପୁଅ ଯେହେତୁ ଫେଭରେଟ୍, ମୋତେ ଭଲ ଲାଗେ, ମୁଁ ସେଥିପାଇଁ ଏମିତି ହିଁ ଗାଜର ନେଇ ଆସେ। ଆଉ ସାଙ୍ଗମାନେ, ହାଟରୁ ପରିବା ଆଣିଲେ କେତେ ଶସ୍ତା ଦେଖନ୍ତୁ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଏଇ ଆମର ନା ବର୍ଷା ପୁରା ହେଉଛି, ଲଘୁଚାପ ଏମିତି ତ ହେବାର ଥିଲା, ବାତ୍ୟା ଲେଖୁଥିଲା ନ୍ୟୁଜ୍ରେ। ହେଲେ ଆଜିଠୁ, କାଲି ଏକା ସବୁ ଖରା ଥିଲା, ଆଜି ବି ସକାଳେ ଖରା ଥିଲା, କିନ୍ତୁ ବର୍ତ୍ତମାନ ପୁରା ବର୍ଷା ଜୋର ହେଇନି, ହେଲେ ଘଡ଼ଘଡ଼ି ମାରୁଛି, ଝିପ୍ ଝିପ୍ ବର୍ଷା ହେଉଛି ଦେଖନ୍ତୁ।
ବାପା ଏଠି ବସି ଯାଇଛନ୍ତି କ'ଣ ଖାଇବା ପାଇଁ। ବାପା, କ'ଣ ଖାଉଛ କହିଥିଲା?
ପଖାଳ ଭାତ, କଲରା ଭଜା, ରସୁଣ ଚଟଣି।
ଆ ବଢିଆ ତାହେଲେ। ଆଉ ମୋ ସାଙ୍ଗମାନେ ଦେଖନ୍ତୁ, ବାପା ପଖାଳ ଖାଉଛନ୍ତି, ଆରେ ମୋ ଲାଳ ଭଳିଆ ଟିକେ।
ଖାଇବୁ ଆପଣ?
ଚାଲନ୍ତୁ ବାଡେଇ ଦବା ପଖାଳ। ଆଉ କଲରା ଭଜା ଏଠି, ଚାଲନ୍ତୁ ଖାଇଛୁ। ଆପଣମାନେ ଖାଇବେ ତ ଟେଷ୍ଟି ଆଳୁ କଲରା ଭଜା। ଆସନ୍ତୁ ଖାଇବେ।
ତୋର ତ କିଏ ଖାଇବ? ତୁ ଯେମିତି ଭାତ ପକେଇକି ଅସନା କରି ଖାଉଛୁ।
ମାମା, ଆସ।
ନା ନା, ମୁଁ ଖାଇବିନି, ତୁ ଖା।
ତାଙ୍କର ଥଣ୍ଡା ପଖାଳ ତାଙ୍କ ଦେହ ଯିବନି।
ନା, ତୋ ଦେହରେ ବେଶୀ ଯାଉଛି, ତୁ ଖା।
ମୁଁ ଖାଇବି ତ କିଛି ହଉନି। ଖାଇ ଚାଲ।
କଲରା କଲରା ଖା, କୀଟାଣୁ ମରିଯିବେ।
ଏଇଟା କ'ଣ କରିବୁ? କ'ଣ ସେଟା?
ଯୋଉ 100 ରୁପିସ୍ ଦେଇଥିଲି, ସେ ପଇସା କୁଆଡ଼େ ଗଲା?
ଗୁଲକୋ କି?
ବାଟେଇବି ଧରିକି। ପଇସା ତୋ ନେଇକିନି।
ତା ପଚାର କର।
ତମକୁ ଦେଇଛି।
ପଇସାରେ କେତେବେଳେ ଗେଲ ନୁହଁ।
ତତେ କହିଲି।
ମତେ କେତେବେଳେ ଦେଇଥିଲା ମ?
ହଁ, ମିଛୁଆ।
ତତେ କୁହାହେଲା ବେଗ୍ ରଖିବା, ତୁ କୋଉଠି ରଖିବୁ?
ମାମା ଦେଲା।
ମୁଁ ତ କହିଲି ମୋ ପର୍ସରେ ରଖ।
ବାସ୍।
କାଲି ବାବା କାଲି ହାଟରୁ କଲରା ଆଣିଥିଲା, ଆଜି କଲରା ଭଜା ନାଇଁ କି? ଖା, ମୁଁ ଯାଏ, ମୋର ଭାତ ଦେଖି କ'ଣ ହେଲାଣି। ତରକାରୀ କ'ଣ ହବ ଆମର?
ତରକାରୀ ଆମର ପରିବା କିଛି ନାହିଁ।
ସାଙ୍ଗମାନେ, ଆଜି ଆମ ହବ ସୋୟା।
ନେଟ୍ ସୋୟା ପରିବା ଅଛି, ସୋୟା କରିବା, ପୋଇ କରିବି।
ନାଇଁ ନାଇଁ, ସୋୟା।
ପୋଇ ରାଇ।
କଖାରୁ।
ରାଇ।
ସାଙ୍ଗମାନେ, ଆଜି ଆମର ରେସିପିଟା କେମିତି ହଉଛି ମୁଁ ଆଉ ଆପଣମାନଙ୍କୁ
ଗାଜର ବେଶୀ ପକେଇବନି ହେଲା।
ମୁଁ ତ କିଛି ତରକାରୀ କରିବି ନା, ରେସିପି କ'ଣ କରିବି?
ଆଉ ଯୋଉ ରାଇଟା କେମିତି ରେସିପି?
ନାଇଁ, ମୁଁ ରାଇ କରିବିନି।
କଣ?
ଆଜି ଶୁକ୍ରବାର ବା, ବ୍ରତ ପୂଜା ହେଇଯାଇଛି ମୋର ଆଜି।
ଜାଣିଛ ତ ରାଇ କରିବାକୁ ଆଲୋ ରାଇ ରାଇ ତ ଭଇଁସି କରିବାକୁ।
ଦେଖ, ଟିକେ ଫୋନ କର।
ସେଇଥିପାଇଁ ମୁଁ ରାଇ ରାଇ ମୋ ଆଗରେ ଫୋନ।
ସାଙ୍ଗମାନେ, ମୋର ରୋଷେଇ ଅଧା ହେଇଛି କି ଭାତ ହେଇଯାଇଛି, କଲରା ଆଳୁ ଭଜା ହେଇଯାଇଛି। ତ ମୁଁ ଗରମ ଭାତକୁ ଦେଖନ୍ତୁ, କଲରା ଆଳୁ ଭଜା ଖାଇବି। ଆଉ ଗରମ ଭାତକୁ କଲରା ଆଳୁ ଭଜା ଖାଇଦେବି। ସାଙ୍ଗମାନେ, ମୋତେ ପୁରା ଏତେ ଥଣ୍ଡା, 2 ଦିନ ମୁଁ ପଖାଳ ଖାଇଦେଲି। ସକାଳ ବେଳା ଖାଇଦିଏ ଥରେ ଥରେ, ଆଉ ଦିନେ ଭାତ ଅଧିକା ରହିଯାଇଥିଲା, 2 ଥର ପଖାଳ ଖାଇଦେଇଥିଲି। ମୋ ଦେହ ଟୋଟାଲି ଭଲ ନାହିଁ। କାଲି ଯାଇକିନି ମେଡ଼ିକାଲ ଦେଖେଇକି ଔଷଧ ଆଣିକି ଖାଇଲାକୁ ଟିକେ ଭଲ ଲାଗୁଛି। ଆଉ ସେଥିପାଇଁ ତରକାରୀ କଲାବେଳକୁ ଲେଟ୍ ହେବ। ସକାଳେ ଟିକେ ଚାହା ମୁଢ଼ି ସବୁ ଖାଇଥିଲି, ଭୋକ ଲାଗିଲା। ମୁଁ ସେଥିପାଇଁ ଭଜା ଆଉ କଲରା ଆଳୁ ଭଜାକୁ ଭାତ ଆଜି ଖାଇଦେବି। ମୋର ସେମିତି କିଛି ନାହିଁ, ଭୋକ ଲାଗିଲେ ମୁଁ ଯାହା ଲଗେଇ ଖାଇଦିଏ। ଚାଲନ୍ତୁ, ମୁଁ ଖାଇସାରେ, ଆହୁରି ରୋଷେଇ ବାକି ଅଛି, ତରକାରୀ କରିବି। ମୁଁ ଖାଇସାରେ, ଭୋକ ବି ଜୋର ଲାଗିଲାଣି, ଖାଇଦେବା ଦୁଇଟା ଗରମ ଗରମ ଭାତ।
ଗରମ।
ମୋ ପୁଅ ପଖାଳ ଖାଇଦେଇଛି ବାବା ସାଙ୍ଗରେ।
ମମି ପଟାଅ।
ଲେଖିଲେ ବସିକିନି।
ଆରେ ପତି।
ଗରମ ଭାତକୁ ଭଜା କିଏ ଖାଏ ନିହାତି କମେଣ୍ଟ କରି କହିବେ। ମୋତେ ଭୋକ ଲାଗିଲେ ମୁଁ ଖାଇଦିଏ।
ମୋ ଭୋକ ଲାଗିଲେ ଖାଇବିନି। ଯାହା ଟିକେ ଖାଇବି।
ଗରମ ଗରମ ଭାତ ହେଇଥିବ, ମୁଁ ଖାଇଦେବି ଭଜା।
ଥଣ୍ଡା ହେଲେ ଆଗ ସେ ଖାଇବି।
2 ଦିନ ମୋତେ ଏମିତି ଥଣ୍ଡା ଧରିଲା କୁହନ୍ତୁନି।
ଆମେ କିଛି କାମ ଥିବ ପାଇଲୁ।
ତାପରେ ଗରମ ହେଉଛି, ପଖାଳ ବି ଗରମ ଭାତ ଖାଇ ହେଉନି। ହଉ ସାଙ୍ଗମାନେ, ମୁଁ ଖାଇସାରେ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୁଁ ଖାଇକି ଟିକେ ବସିଯାଇଛି। ଥଣ୍ଡାଟା ଏକ ଜୋର ହେଇଯାଇଛି, ଦୌଡ଼ି ଦୌଡ଼ି କାମ କରିବାକୁ ଇଚ୍ଛା ହେଉନି ଟୋଟାଲି କିଛି। ଆଉ ସାର୍ ତ ଆମର ପଖାଳ ଖାଇକି ଶୋଇପଡ଼ିଲେଣି। ମୋ ପୁଅ ସକାଳୁ ବସିକି ଲେଖୁଛି, କ୍ଲାସ୍ କଲା, କ୍ଲାସ୍ କରିକିନି ତାର ଲେଖୁଛି, ଲେଖା ସରୁନି।
ମାମା, ହିନ୍ଦୀ ବା ଥିଲା କ୍ଲାସ୍?
ହିନ୍ଦୀ କ୍ଲାସ୍ ଆଜି ଆହୁରି କରିନି। ଲାଇନ୍ ପଳେଇଥିଲା ଆମର, ମୋବାଇଲରେ ଚାର୍ଜ ବି ନଥିଲା। ଏପଟେ ଆମର ସକାଳ ଲାଇନ୍ ଖାଲି ଯାଉଛି, କମ୍ ଚାର୍ଜ ଥିଲା। ତ ଗୋଟିଏ କ୍ଲାସ୍ କରିଛି, ଦୁଇଟା କ୍ଲାସ୍ କରିଛି ନା, ମ୍ୟାଥ୍ କ୍ଲାସ୍, SST।
Math, SST, ହିନ୍ଦୀଟା କରିବେନି ଏଗାରଟା ନା।
ମ୍ୟାମ୍ ଏତେ ପଢ଼ଉଛନ୍ତି, ବାର ବାର ପଚାରୁଛନ୍ତି, କିଏ କ'ଣ ନ ବୁଝିପାରୁଛି ମୋତେ କୁହ କୁହ। ସେତେବେଳେ ତ ୟେସ୍ ମ୍ୟାମ୍, ଆମେ ବୁଝିପାରିଛୁ ସେତେବେଳେ କହୁଛୁ। ଆଉ ଯେତେ ସୁନ୍ଦର ପେନ୍ଟେ ଦିଅ ସେ ନାଇଁ, ସେଥିରେ ଲେଖନା ଜମାରୁ କଚକଚିଆ ହେଉଛି। ଏଇ ପେନ୍ଟା ଭାଇ ଆଣି ଦେଇଥିଲେ ତା ପାଇଁ, ମାନେ ଗୋଟେ ସପ୍ତାହ ବି ଲେଖିନି, ଇଏ ଗଲା। ତା ବାବା ଏଇଟା ଆଣି ଦେଇଥିଲେ, ଖାଲି କୋଶ୍ଚିନ୍ ଲେଖା ହେଉଛି ଗ୍ରୀନ୍ ପେନ୍ରେ, ଏଲ୍ କୋର୍ସର ଆଣି ଦେଇଥିଲେ, ଇଏ ବି ଗଲା। ମାନେ କୋଉଟା ମାନେ ଗୋଟେ ସପ୍ତାହ ବି ଭଲସେ ଲେଖୁନି। ପେନ୍ କ'ଣ କରୁଛି, ସେ ପେନ୍ ପୁରା ଯାଉଛି।
ଆରେ ସେଟା ମାମା ପଢ଼ ପଢ଼ ଶୋଇ ପଡ଼ିଲେ, ମୁଁ ମୋର ପଢ଼ିଲି। ତାପରେ 10 ମିନିଟ୍ ଶୋଇକି ଉଠିକି ଏବେ ପରିବା କାଟୁଛନ୍ତି, ଦେଖେଇନି। ଦେଖନ୍ତୁ ସାଙ୍ଗମାନେ ପରିବା। ମାମା, କ'ଣ ଶୋଇକି ଉଠିକି ପରିବା କାଟିଲାଣି? ଆଳୁ କ'ଣ କ'ଣ କାଟୁଛ କହିଲ?
ଆଳୁ ପରିବା, ଆଳୁ, କଦଳୀ, କଖାରୁ ପକେଇକି ପୋଇ ପୋଇ ତରକାରୀ।
ଆଳୁ, ଭଣ୍ଡା, ଫିର ଇଏ ଗାଜର, ଫିର କ'ଣ କଦଳୀ, ଫିର କଖାରୁ, ଫିର କ'ଣ ସେଟା ପୋଇ।
ଗାଜର।
ପୋଇ।
ମୋ ପୁଅକୁ ବଡ଼ ବଡ଼ ମୋତେ ସାଙ୍ଗମାନେ ନିଦ ଲାଗିଗଲା। 10 ମିନିଟ୍ ଖଣ୍ଡେ ଗଲେ ମେଡ଼ିସିନଟା ଖାଇଥିଲି ତ ନିଦ ଲାଗିଲା, ମୁଁ ଟିକେ ରେଷ୍ଟ କରିନି, ତାପରେ କରିବି। ଆଉ କାଲି ପୋଇ ଆଣିଥିଲା ହାଟରୁ, ତ କରିନଥିଲି, ମୁଁ କହିଲି କରିଦେବା ଆଜି। ଆଉ ତାକୁ ରାଇ କରିବିନି, ସୋରିଷ ଦେଇକି ରାଇ ଆଜି କରିବିନି। ଆମର ଗ୍ୟାସ୍ ହେଉଛି, ତାଙ୍କର ତା ବାବାର ଗ୍ୟାସ୍ ହେଉଛି।
ଗ୍ୟାସ୍।
ତାକୁ ମସଲା ଦେଇକିନି ତରକାରୀ ଭଳିଆ ସବୁ କରିଦେବି, ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ ନୁହେଁ?
ହୁଁ, ସବୁ ମଟର ଫଟର ପକେଇକି।
ହଁ, ମଟର ଫଟର ପକେଇକି ତରକାରୀ କରିବା ତ ଭଲ, ଖାଇଦେବି।
ବେଳେବେଳେ ସେମିତି କରେ।
ବଡ଼ ବଡ଼ କରନ୍ତି, ମୋତେ ଭଲ ଲାଗେ। ଯଥେଷ୍ଟ ମତେ।
ମୋ ଦେହ ଭଲ ଭଲ ଲାଗିଲା, ମୁଁ ଏମିତି ରହି ବସିକି ଧୀରେ ଧୀରେ କରେ। କ'ଣ କରିବା?
ଘରକୁ ଜଣେ ଆଉ ନା।
ଆଉ ଗୋଟେ ଆଣିବୁ କ'ଣ, ଦୁଇ ଜଣ ହେଇଯିବେ ହେଲା, ଘରକୁ ଜଣେ ଆଉ।
2 ଜଣ ଲୋକ ହେଲେ ଜଲ୍ଦି ହେଇଯାନ୍ତା ନା? ହଁ, 5 ଜଣ ଲୋକ ହେଲେ।
ତୁ ବା ଅଛି ଗୋଟେ, ତୁ କରୁନୁ ଭାଇ।
ମୁଁ ପଢ଼ିବି। ଭଣ୍ଡା କଟା ହଉଛି ଆଉ ଭଣ୍ଡା ଗୋଟେ ଦେଲେ ଖାଇବା।
କଞ୍ଚା। କଖାରୁ କମ୍ ପକାଇବା ତ, ବାପାଙ୍କ ତରକାରୀ ମିଠା ଲାଗୁଛି।
ପୋଇ କ'ଣ ଏଇଟା କାଟିବ? ପୋଇ ପତ୍ର ଏଠି ଏଠି ପୋଇ ପତ୍ର କେତେ?
ଗୋଟେ ଜାଗା ଖାଇଦେ, ମୁଁ ପରିବା ରଖିବି କାଢ଼ିବି।
ହଁ ମାନେ ଦେଖନ୍ତୁ, ମୋ ମାମା ଏବେ ପୋଇ କାଟୁଛନ୍ତି। ମାମା, ମସଲା କଷିବନି?
ମସଲା କଷିବନି।
କ'ଣ ପାଇଁ?
ତାପରେ ୟାକୁ ସବୁ ସିଝେଇ ଦେବି।
ହଁ।
ତାପରେ ମସଲା କଷିକି ବାହାରିବ, ଭଲ ଲାଗିବ ମୋତେ। ସାଙ୍ଗମାନେ, ଯେଉଁ ମୁଁ ପରିବା ସବୁ କାଟିକି ରଖିଥିଲି ଏଠି, ତାକୁ ଲୁଣ ହଳଦୀ ଦେଇକି ସିଝେଇ ଦେଇଛି। ଆଉ ଏପଟେ ପିଆଜ ଭାଜି ଦେଇଛି। ପିଆଜ ଟିକେ ଯେମିତି ଲାଲ ଲାଲ କଲର୍ ହେଇ ଆସିଥିଲା, ତାପରେ ମୁଁ ଅଦା ରସୁଣ କୁଟିକି ରଖିଥିଲି, ତାକୁ ବି ପକେଇକି ଟିକେ ଭାଜି ଦେଉଛି, ଯେମିତି ସେ ବି ଟିକେ କଲର୍ ଆସିଯିବ। ଆଉ ସାଙ୍ଗମାନେ, ଏତେ ଭାଜିକି ଆକୁ ନା, ମୁଁ ଯେହେତୁ ଏଥିରେ ହଳଦୀ ପକେଇଛି, ତ ଏପଟେ ଲଙ୍କାଗୁଣ୍ଡ ଟିକେ ଦେଇଥିଲି ଆଉ ହଳଦୀ ଟିକେ ଜଷ୍ଟ ଦେଇଥିଲି। ମୁଁ ସେ ଭିଡ଼ିଓଟା ସାଙ୍ଗମାନେ ଆକ୍ଚୁଆଲି କରିପାରିଲିନି। ଏକୁଟିଆ ଧରିକି ଏମିତି କରିବା ବି ଏକୁଟିଆ ଏତେ ମୁଁ ଠିକ୍ସେ କରିପାରୁନି। ଦେଖନ୍ତୁ, ମୁଁ ଏଠି ଅଲରେଡ଼ି ଲଙ୍କାଗୁଣ୍ଡ ଦେଇକି ପାଣି ଦେଇ ଦେଇଥିଲି। ଆଉ ଇଏ ଟିକେ ଫୁଟିଗଲା ପରେ ନା ସାଙ୍ଗମାନେ, ମୁଁ ଏଥିରେ ଦେଖନ୍ତୁ ଏବେ ପକାଇ ଦେଉଛି MDHର ଏଭରେଷ୍ଟ ମସଲା, ଚିକେନ୍ ମସଲା। ମୁଁ ଟିକେ ଚିକେନ୍ ମସଲା ଅଧିକା ଦେଇଛି, କାରଣ ୟାଙ୍କୁ ଟିକେ ଅଧିକା ଚିକେନ୍ ମସଲା ଦେଲେ ଭଲ ଲାଗେ। ସାଙ୍ଗମାନେ ଦେଖନ୍ତୁ, ଏ ମସଲା ସବୁ ଏମିତି ଟିକେ ଫୁଟିଗଲା ପରେ ନା, ମୁଁ ଏଥିରେ ରଖିଛି କାଟିକି ପକାଇବି ବର୍ତ୍ତମାନ।
ଟମାଟୋ ଦେଖନ୍ତୁ, ଏବେ ତେଲ ଛାଡ଼ିଗଲାଣି ମସଲାରୁ। ଏଥିରେ ଟିକେ ଟମାଟର ପକାଇଦେବା। ଟମାଟର ମୁଁ ସାଙ୍ଗମାନେ 2ଟା ବଡ଼ ବଡ଼ ଟମାଟର ନେଇଥିଲି। ଟମାଟର ଟିକେ ସମୟ କଷିବି ଯେପର୍ଯ୍ୟନ୍ତ ଟମାଟର ନରମ ହେଇଯାଇଛି। ନରମ ଟିକେ ଟମାଟର ହେଇଗଲା ପରେ ସେମିତି ଭଲସେ ଟିକେ କଷିଦେବି। ଏମିତି 4-5, 4 ମିନିଟ୍ ଖଣ୍ଡେ ମୁଁ କଷିଦେବି, 4-5 ମିନିଟ୍ ଖଣ୍ଡେ କଷିଦେବି। କଷିଲା ପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉ ଟିକେ ପାଣି ବି ସେଥିରେ ଦେଇଥିଲି। କଷିଲା ବେଳକୁ ଗ୍ରେଭିଟା ଟିକେ ଶୁଖି ଯାଇଥିଲା, ତ ଟିକେ ଏମିତି ଇଏ ହେବ ବୋଲି ମୁଁ ଟିକେ ପାଣି ଦେଇଥିଲି। ଆଉ ଏପଟେ ଦେଖନ୍ତୁ, ମୋର ବି ସିଝିଗଲାଣି ସବୁ ପରିବା ଗୁଡ଼ା। ଆଉ ସାଙ୍ଗମାନେ, ମୋର ଏଇଟା ଛୋଟ କଡ଼େଇଟା, ଜାଗା ହେବନି। ମୁଁ ତା ଦେହରେ ଅଳ୍ପ ଦେଇକି ମସଲା ଦେଖନ୍ତୁ ରେଡ଼ି। ଅଳ୍ପ ତାକୁ ଏଥିରେ ସିଝେଇଥିବା ପରିବା ଯେଉଁ ସିଝେଇଛି, ଅଳ୍ପ ଦେଇକି ତାକୁ ଗୋଳେଇଲା ପରେ ମୁଁ ସେଇ ଟପ୍ଟାକୁ ଢାଳିଦେବି ତରକାରୀକି, କାହିଁକିନା ଜାଗା ହେବନି। ଗୋଟେ ଛୋଟ କଡ଼େଇଟା ଏଇଟା, ଜାଗା ହେବନି, ମୁଁ ସେଥିପାଇଁ ଢାଳି ଦେଉଛି। ଦେଖନ୍ତୁ ତରକାରୀ ମୋର ଏମିତି। ମୁଁ ସାଧାରେ ଯେତେବେଳେ କରିବାକୁ ପଡ଼େ, ବେଶୀ ମସଲା ଫସଲା ଦିଏନି, ଏମିତି କୁଟିକି କରିଦିଏ। ଆଉ ଏମିତି ସାର୍ଙ୍କୁ ବି ଏମିତି କଲେ ଭଲ ଲାଗେ। ଦେଖନ୍ତୁ, ମୋର ତରକାରୀ ସାଙ୍ଗମାନେ ପୁରା ଏବେ ହେଇଗଲା ରେଡ଼ି। ଆଉ ଏବେ ଯାଉଛି ଖାଇବାକୁ ଦେବି। ସାଙ୍ଗମାନେ, ମୋର ରୋଷେଇ ସରିଗଲା। ଦେଖନ୍ତୁ, ମୁଁ ଯେଉଁ ପୋଇ ଘାଣ୍ଟ ବନାଉଥିଲି ମୋର ଏଠି ମସଲା ଦେଇକି। ଆଉ ଇଏ ହେଲା ସକାଳର ଭଜା ଥିଲା, କଲରା ଆଳୁ ଭଜା, ଇଏ ଆମ୍ବ ଟିକେ। ଆଉ ସାର୍ ବି ଆମର ଉଠିକି ବର୍ତ୍ତମାନ ଖାଇବାକୁ ବସି ପଡ଼ିଲେ। ଉଠୁନାହାନ୍ତି ଖାଇବା ପାଇଁ, ଜୋର ଜୋର ଉଠେଇଦେଲି। ଭଲ ଲାଗୁଛି?
ମତେ ଭଲ ଲାଗୁଛି।
ମସଲା ଖାଲି ଅଦା ରସୁଣ ଛେଚିକି ଦେଇଛି। ଚାଲନ୍ତୁ।
କରିଦେଲା।
ଭୋକ ବି ଜୋର ଜୋର ଲାଗିଲାଣି। ଯାହା ହେଇଥିବ ଖାଇଦେବା, ଆଉ ନିଜ ଘର କଥା। ଆଉ ତୁ ଗୋଳେଇ ପାରିବୁନି ନା? ବଡ଼ ଛୁଆ ହେଲୁଣି।
ତାତି ଯାଉଛି।
ଇଏ ତ ଲୁଣ ଲଙ୍କା ଖାଇବନି, ତାପରେ ଟିକେ ଲୁଣ ଲଙ୍କା ଖାଇ ନେଇଯିବ।